ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ରମେଶ ଚନ୍ଦ୍ର ଦାସ, ରଙ୍ଗବଜାର ବ୍ୟବସାୟୀ ସଂଘର ସଭାପତି ଅଛି। ଆଜିର ଅନୁଷ୍ଠାନ ପାଇଁ ମୁଁ ମୋ ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରୁ ଏଇ ଅନୁଷ୍ଠାନ ଏଇ ପର୍ଯ୍ୟନ୍ତ ଚାଲିଛି, ଆଗକୁ ଚାଲିବ।
କେତେ ବର୍ଷର ଅନୁଷ୍ଠାନ ହେଲାଣି?
15 ବର୍ଷର ଅନୁଷ୍ଠାନ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆଜି ତ ଭଜନ ସନ୍ଧ୍ୟା ହେଉଛି, କାଲି ଆସନ୍ତାକାଲି ଅଛି ମେଲୋଡ଼ି ଅଛି, ପ୍ରସାଦ ସେବନ ଅଛି।
କେତେ ଲୋକଙ୍କ ପାଇଁ ସବୁ ଆହାର ପ୍ରସାଦ?
ପ୍ରସାଦ ସେବନ ପାଖାପାଖି 1000 ଲୋକଙ୍କ ପାଇଁ ଅଛି।
କେତେ ବର୍ଷ କରି ଆସୁଛନ୍ତି?
ନା, ଏଇ ବର୍ଷଠୁ ଆରମ୍ଭ କରିଛୁ ଏଇଟା।
ମେଲୋଡ଼ି କେତେ ଦିନ କ'ଣ କରିବେ?
ମେଲୋଡ଼ି
କେତେ ଦିନ ପାଇଁ ଚାଲୁ ମାନେ କରିବେ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କର କେତେ ଦିନର ଅଛି ଯୋଜନା?
କାଲି ପର୍ଯ୍ୟନ୍ତ।
କାଲି ପର୍ଯ୍ୟନ୍ତ। ଆଜି ଭଜନ ସନ୍ଧ୍ୟା।
ଭସାଣି କେବେ?
ବିସର୍ଜନ 9ରେ।
ଏ ଡିଜେ ବନ୍ଦ ହେଲା, କ'ଣ କହିବେ? ଯେଉଁ ଗଭର୍ଣ୍ଣମେଣ୍ଟ ଡିଜେ ବନ୍ଦ ଠିକ୍ କରିଛି ନା ଭୁଲ କରିଛି? ଯେଉଁ ପୂଜା ବଜାରରେ ଡିଜେ ବନ୍ଦ ହେଲା ଟୋଟାଲି ଗଭର୍ଣ୍ଣମେଣ୍ଟ।
ନା, ଡିଜେ ବନ୍ଦ କରିବାଟା ଠିକ୍ ଅଛି, କିନ୍ତୁ ନା ଠିକ୍ ଅଛି, ଡିଜେ ବନ୍ଦ କରିବାଟା ମୋ ମତରେ ଠିକ୍ ଅଛି ଆଜ୍ଞା।
ଦର୍ଶକଙ୍କୁ କିଛି ଫରକ ପଡ଼ିବ କି? ଦର୍ଶକଙ୍କୁ କିଛି ଫରକ ପଡ଼ିବ କି ଡିଜେ ପାଇଁ?
ଡିଜେ ପାଇଁ? ହଁ, କିଛିଟା ଫରକ ପଡ଼ିବ।
ତାକୁ ତାର ବିକଳ୍ପ କିଛି?
ବରଂ ଆମର ଆଗରୁ ଯେଉଁ ଆସୁଥିଲା ସମ୍ବଲପୁରୀ କି ପାରମ୍ପରିକ ବାଦ୍ୟ ଯନ୍ତ୍ରରେ
ଯାହାକି ଆମେ ନୂଆକୁ ଛାଡ଼ିକି ପୁରୁଣାକୁ
ପୁରୁଣାକୁ ଆପ୍ଲାଏ କରିବାଟା ଠିକ୍ ହେବ।
ସ୍ୱରାଞ୍ଜଳୀ ମଞ୍ଚ ଆପଣଙ୍କ ଆହ୍ୱାନର ମୁଁ ପ୍ରତିଷ୍ଠାତା ପ୍ରଶାନ୍ତ କୁମାର।
କ'ଣ କହିବେ, ଆଜି ଯେଉଁ ଭାରି ଉତ୍ସାହିତ ଗଣେଶ ପୂଜା ଚାଲିଛି, କ'ଣ କହିବେ?
ମୁଁ ସର୍ବପ୍ରଥମେ ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ, ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖି କରିବା ପାଇଁ। ଏଇଟା ହେଉଛି ଆମର ପ୍ରଥମ ଆଜିର କାର୍ଯ୍ୟକ୍ରମ। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ଆହ୍ୱାନ କରିଛନ୍ତି। ଆମର ଯେଉଁ ଟାଇଟେଲ୍ ଅଛି ସ୍ୱରାଞ୍ଜଳୀ ମଞ୍ଚ ଆପଣଙ୍କ ଆହ୍ୱାନ, ତେଣୁ ଅନୁଷ୍ଠାନ ଆମକୁ ଆହ୍ୱାନ କରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ଅଶେଷ ଧନ୍ୟବାଦ କରିବୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମହାପ୍ରଭୁ ତାଙ୍କର ଉନ୍ନତି କରନ୍ତୁ, ଏ ବ୍ୟବସାୟୀ ସଂଘ ବହୁତ ଆଗକୁ ଚାଲୁ, ଆଉ ତାଙ୍କର ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହୁ, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଧ୍ୟ ଆମ ଉପରେ ରହୁ। ଏ ସ୍ୱରାଞ୍ଜଳୀ ମଞ୍ଚ ଆଜି ହିଁ ଆରମ୍ଭ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ଆର ବର୍ଷ ଏତିକି ବେଳକୁ ଏତେ ପ୍ରୋଗ୍ରାମ ଆମ ପାଖକୁ ଆସୁ ଯେ ଆମେ ଲୋକଙ୍କ କଥା ରଖିବା ପାଇଁ ଆମ ପାଖେ ସମୟ ନଥିବ, ତଥାପି ଆମେ ଚେଷ୍ଟା କରିବୁ ସମସ୍ତଙ୍କ କଥା ରଖିବା ପାଇଁ, ସବୁ ଜାଗାରେ ଭଲ କାର୍ଯ୍ୟକ୍ରମ କରିବା ପାଇଁ, ଆଉ ସମସ୍ତଙ୍କର ଉନ୍ନତି ଯେମିତି ହଉ ମହାପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ। ଜୟ ଜଗନ୍ନାଥ।
ସ୍ୱରାଞ୍ଜଳୀ ମଞ୍ଚ ତରଫରୁ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ମେସେଜ ରହିବ ଓଡ଼ିଶାବାସୀ?
ଓଡ଼ିଶାବାସୀଙ୍କୁ ଏହି ମେସେଜ ରହିବ ଯେ ଏ ସ୍ୱରାଞ୍ଜଳୀ ମଞ୍ଚ ଆପଣଙ୍କ ଆହ୍ୱାନ ସଦାସର୍ବଦା ଆପଣଙ୍କର ଆଶୀର୍ବାଦ, ସଦାସର୍ବଦା ଆପଣଙ୍କ ଭଲ ପାଇବା ଏ ସ୍ୱରାଞ୍ଜଳୀ ମଞ୍ଚ ଉପରେ ରହୁ। ଆମେ ସଦାସର୍ବଦା ସବୁବେଳେ ଆପଣଙ୍କ ପାଖକୁ ଆମେ ଯାଉଥାଉ, ଆପଣଙ୍କର ଆଶୀର୍ବାଦ ଆମର ରହୁ ଆଉ ଆମର କାର୍ଯ୍ୟକ୍ରମ ଏଭଳି ଯାଉ, ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କର ରହୁ, ଭଜନ କାର୍ଯ୍ୟକ୍ରମ ଏଭଳି ଜାରି ରହୁ।
ଜଗନ୍ନାଥଙ୍କର ଆଶୀର୍ବାଦ, ଗଣେଶ ଲକ୍ଷ୍ମୀଙ୍କର ଆମର ବହୁତ ଦିନର ଆଶା ଥିଲା ଏଇଟା। ହଁ, ପ୍ରଭୁଙ୍କର କୃପାରୁ ଏଇଟା ହେଇଛି। ଆଗକୁ କେମିତି ହଉ, ଭାଇ ଭଉଣୀ ସମସ୍ତଙ୍କର ଆଶୀର୍ବାଦ ରହୁ, ଏତିକି ଆମର କହିବାର କିଛି ନାହିଁ।